ଆଜି ଅମୃତମୟ ଭାବରେ ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କର ଅମୃତମୟ କୃପାକୁ ପ୍ରାର୍ଥନା କରି ଆଜି ମହାନଦୀ ବିହାର ସ୍ଥିତ ଜଗନ୍ନାଥ ମନ୍ଦିରରେ ଗୁରୁକୃପା ମହୋତ୍ସବ ପାଳିତ କରାଯାଉଛି। ଏଥିରେ ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ମଧ୍ୟ 100ରୁ ଉର୍ଦ୍ଧ୍ୱ ସନ୍ଥ ଯୋଗଦାନ କରିଛନ୍ତି, 2-3 ହଜାର ଭକ୍ତ ମଧ୍ୟ ଯୋଗଦାନ କରିଛନ୍ତି। ଆଉ ଆଜି ଗୁରୁକୃପା ମହୋତ୍ସବର ମୂଳ କାରଣ ହେଉଛି, ଜୀବନରେ ପ୍ରତ୍ୟେକ ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ବିନା ଗତି ନାହିଁ କି ମୁକ୍ତି ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କୁ ଆଜି ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ, ସନ୍ଥଙ୍କର ଆବଶ୍ୟକତା କ'ଣ, ଇଏ ଜୀବନଯାପନ କରିବା ସହିତ ପ୍ରତ୍ୟେକ ମଣିଷ ଯେଉଁମାନେ ଯେ ଗୁରୁକୃପା ମହୋତ୍ସବରେ ଯୋଗଦାନ କରିଥିଲେ, ଗୋଟିଏ ଗୋଟିଏ ଗଛ ନେଇକରି ଗୋଟେ ଲଗାଇବା, ପ୍ରତିଜ୍ଞା କରିବେ, ଆମେ ଯାହା କରିବା କରିବା, ଗଛ ହେଉଛି ଆମର ଦେବତା। ଗଛ, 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 ବାକି ସବୁ ପଛ। ଆମେ ଗଛ ଲଗାଇଲେ ଆମେ ବଞ୍ଚିବା। ଗଛ ଭାଇଟିଏ, ଗଛଟିଏ ମାଟିଏ, ଗଛଟିଏ ପୁଅଟିଏ। ତେଣୁ ଇଏ ସଂକଳ୍ପ ନେଇ ଆଜି ଏଠୁ ବାହାରିଛନ୍ତି। ନମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ବାପା ମା ତ ନିଶ୍ଚୟ ଗୁରୁ, କିନ୍ତୁ ସଦ୍ଗୁରୁ ଜଣେ। ତେଣୁ ଗୁରୁ ତ ଅନେକ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ବାପା ମା ଗୁରୁ, କିନ୍ତୁ ଗୁରୁ ସିଏ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକକୁ ନେଇଯିବ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ବେଳେ ଆମକୁ ଯେଉଁ ଦୁର୍ଲଭ ମଣିଷ ଜୀବନ ପାଇଛନ୍ତି, ସେ ଦୁର୍ଲଭ ଜୀବନ ସେତେବେଳେ ସାର୍ଥକ ହେବ ଯେତେବେଳେ ଗୁରୁଦେବଙ୍କ ପଦାରବିନ୍ଦରେ ମଣିଷ ସମର୍ପିତ ହେବ। ନାଇଁ, ଦେଖନ୍ତୁ, ଏଇଟା ଆମ ଗୁରୁଦେବଙ୍କର ଲକ୍ଷ୍ୟ। ଗୁରୁଦେବ ଚାହୁଁଥିଲେ ପ୍ରତ୍ୟେକ ପରିବାର ଲୋକମାନେ ଜାଣନ୍ତୁ ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମଲା ପରେ କୁଆଡ଼େ ଯିବି, ମୁଁ କ'ଣ କରିବାକୁ ଆସୁଛି, କୁଆଡ଼େ ଯିବି। ଖାଲି ଶରୀର ଯୋଗ ପାଇଁ, ଏ ଶରୀରଟା ଭୋଗ ପାଇଁ ନା ଏ ଶରୀରଟା ଯୋଗ ପାଇଁ? ତ ଆଧୁନିକ ସମାଜରେ ଲୋକମାନେ ଭାବୁଛନ୍ତି ବଡ଼ ଘର କରିଦେଲେ ସୁଖ ଅଛି, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି। ସବୁ ହେଇଗଲା ପରେ ମଣିଷ କାହିଁ ଦୁଃଖରେ କାଳାତିପାତ କରୁଛି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦେବା ହୁଅନ୍ତା, ବାଇ ଚଢ଼େଇ କ'ଣ ଛୁଆକୁ ଖାଇବାକୁ ଦେଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ବୋଇ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି ଚାଉଳ ବୋଇକରି ଗାତରେ ରଖୁନି କି? ତ ମଣିଷ ଜୀବନ ଲକ୍ଷ୍ୟ କ'ଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ଇଏ ସତ୍ୟକୁ ଉପଲବ୍ଧି କରିବା ପାଇଁ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ଆଜ୍ଞା, ମୋ ପାଇଁ ନୁହଁ, ମୁଁ ଜଣେ ସାଧାରଣ ସେବକ, ମୁଁ ଗୋଟେ ପୁଷ୍ଟ ପେନ୍। ଗୁରୁଦେବ ଯେଉଁ ଚିଠି ପଠାଇଛନ୍ତି, ନାଇଁ, ମୋତେ ଦେଖିବା ପାଇଁ ନୁହଁ। ଆମର କଥା ହେଉଛି ଯେ ଯିଏ ସତ୍ୟର ପୂଜାରୀ ହେବ, ଲୋକ ତା ପାଖକୁ ଛୁଟିବେ। ତେଣୁ ଆମର ଗୋଟିଏ କାମ ହେଉଛି ଆମେ ସତ୍ୟର ସେବା କରିବା। କାରଣ ଆଜିର ସମାଜରେ ଯେଉଁଠି ସବୁ ଚମତ୍କାର, ସେଇଠି ସବୁ ନମସ୍କାର। ଆମର ଚମତ୍କାର ନାହିଁ। ଆମେ ଗୋଟିଏ କଥା କହୁଛୁ, ଆମେ ଜଣେ ସେବକ, ଆମେ ସାଧାରଣ ମଣିଷ, ଆମେ ଆଇଛେ ସମସ୍ତଙ୍କର ସେବା ଦେବା, ସମସ୍ତଙ୍କୁ ସେବା ଦେବା। ସମସ୍ତେ ସତମାରିକି ହେବେ, ସମସ୍ତେ ଭଲ କାମ କରିବେ, ସମସ୍ତେ ଗଛ ଲଗାଇବେ, ସମସ୍ତେ ସମସ୍ତଙ୍କୁ ପରସ୍ପର ପ୍ରେମ କରିବେ। ତେଣୁ ଏଠି ଗୁରୁ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ, ଆମେ କେବଳ ସେବକ। ତେଣୁ ଇଏ ସନାତନ ଧର୍ମ ଦେଖ, ସନାତନ ଧର୍ମ ସନାତନ ଯାହା ଥିଲା, ଅଛି, ରହିବ। ବେଳେବେଳେ ସନାତନ ଧର୍ମକୁ ସୁରକ୍ଷା ପାଇଁ ଧର୍ମ ସଂସ୍ଥାପନାର୍ଥାୟ ମୁଁ ସମ୍ଭବାମି ଯୁଗେ ଯୁଗେ। ଭଗବାନ ବେଳେବେଳେ ଆସନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି, କିନ୍ତୁ ସାଧୁ ସଂଘ ମାଧ୍ୟମରେ ଇଏ ସନାତନ ଧର୍ମର ପ୍ରଚାର ପ୍ରସାର କରାହୁଏ। ତେଣୁ ସନାତନ ଧର୍ମ ଆପଣ ଭାବିବେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁଣି ସତ୍ୟ ଆସିବ। ଆଜି ଯେଉଁଟା ବିଲୁପ୍ତ, ଯେମିତି ଅନ୍ଧକାର, ସୂର୍ଯ୍ୟ ଆଲୋକ ହେଲେ ଅନ୍ଧକାର ପୁଣି ଦୂରୀଭୂତ ହୋଇଯାଏ, ପୁଣି ଭଗବାନ ବିରାଜମାନ ହେବେ, ପୁଣି ସତ୍ୟ ଯୁଗ ସୃଷ୍ଟି ହେବ, ସମସ୍ତେ ଉପରେ ପୁଣି ଇଏ ବେଳେବେଳେ ଧର୍ମ ଭିତରେ ଛାଇ ଆଲୁଅ ଖେଳ ପଡ଼ି, ଯେମିତି ବାଦଲ ଆସିଲେ ସୂର୍ଯ୍ୟ ଲୁଚିଯାଏ, ପୁଣି ସୂର୍ଯ୍ୟ ପଳେଇ ଆସେ, ସେମିତି ବେଳେବେଳେ କଳି ଯୁଗରେ ଟିକେ ଏମିତି ହେଇଛି। ପୁଣି ସନାତନ ଧର୍ମ ଗୈରିକ ଧ୍ୱଜା ଉଡ଼ିବ, ବିଧର୍ମୀମାନେ ମୂଳୋତ୍ପାଟନ ହେବେ। ଜୟ ଜଗନ୍ନାଥ।